ବିଦ୍ୟାଳୟର କ୍ଲାସ୍ ଆରମ୍ଭ ହୋଇଥାଏ। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ। ହଠାତ୍ କେହି କିଛି କହିବା ଆଗରୁ ଛାତ୍ରଛାତ୍ରୀ ଚିତ୍କାର କରି ଶ୍ରେଣୀ ଗୃହ ଛାଡ଼ି ଦୌଡ଼ିବାକୁ ଲାଗିଲେ। ଶ୍ରେଣୀ ଗୃହରେ ଥିବା ଶିକ୍ଷକ ମଧ୍ୟ ହଠାତ୍ କିଛି ବୁଝିପାରୁନଥିଲେ। ପିଲାଙ୍କ କୋଳାହଳ ଶୁଣି ଶିକ୍ଷକ ଜଣକ ଟେବୁଲ ଉପରକୁ ଦେଖିବା ବେଳକୁ ତାଜୁବ ହୋଇଗଲେ। ସେ ମଧ୍ୟ ଭୟରେ ଶ୍ରେଣୀ ଗୃହ ଛାଡ଼ି ବାହାରକୁ ଦୌଡ଼ିବାକୁ ଲାଗିଲେ। ଟେବୁଲ ଉପରେ ରହିଥିଲା ଏକ 7 ଫୁଟ ଲମ୍ବର ଅହିରାଜ ସାପ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମେଳିଆପୁଡ଼ି ମଣ୍ଡଳମର ପେଦାମାରି ଗ୍ରାମର ଗୁରୁକୁଳ ବିଦ୍ୟାଳୟରେ। ବିଦ୍ୟାଳୟର ଦଶମ ଶ୍ରେଣୀ କକ୍ଷରେ ଏହି ଅହିରାଜ ରହିଥିବା ବେଳେ ବିଦ୍ୟାଳୟରେ ସାପ ବାହାରିବା ଘଟଣା ପ୍ରଥମ ବୋଲି କୁହାଯାଉଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ବିଦ୍ୟାଳୟରେ ପହଞ୍ଚି ଅହିରାଜକୁ ଉଦ୍ଧାର କରିବା ସହ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଛାଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।